ଜଗା ଦର୍ଶନ କରିକି ଆସିବା ମନ୍ଦିର। ନମସ୍କାର। ଆଉ ଦେଖିପାରୁଥିବେ ଗେଟ୍ ଆମର ଏଠି ଦେଖିପାରୁଥିବେ। ଏ ଗେଟ୍ ହେଲା ଆମର ବୀରଗୋବିନ୍ଦପୁର ଗାଁକୁ, ମାନେ ଏଣ୍ଟ୍ରାନ୍ସର ଗେଟ୍ଟା। ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀ ଜାଣିଥିବେ। ଆଜି ଇଚ୍ଛା ହେଲା ଦକ୍ଷିଣକାଳୀ ଟିକେ ଦର୍ଶନ କରିବାକୁ। ଇଚ୍ଛା 2-3 ଦିନ ହେଲା ହେଉଥିଲା, ସେଥିପାଇଁ ଶ୍ରୀନିବାସ ଭାଇକି ଫୋନ୍ କଲି। କ୍ୟାମେରା ପଛରେ ଅଛି, କ୍ୟାମେରା ଧରିକି ଯିବା, ଟିକେ ମାଆଙ୍କୁ ଦର୍ଶନ କରିକି ଆସିବା। ଆଜି ପହଞ୍ଚିଗଲୁ, ସନ୍ଧ୍ୟା ଆଳତିଟା ଦର୍ଶନ ହେବ, ତାପରେ ଯିବା ଏବେ ଗାଁ। ବେଲପତ୍ର। ବେଲପତ୍ର ମାଳ, ଆଉ ବେଲପତ୍ର ମାଳ ତ ତମର ହେଇଗଲା। ହାତ ଧୋଇକି ଆସେ, ପୋଖରୀ ଧୋଇ ପଳେଇ ଆସେ।
ହଁ।
ମାଙ୍କୁ ଯିବା, ଭୋଗ ଫୋଗ ନେଇକି ତ ଯିବା, ଦୀପ ଦବା। ତା ପୂର୍ବରୁ ଟିକେ ଭଲ ସଫାସଫି ହେଇଯିବ ନା ନାଇଁ ହେଇଛି, ଯିବା ଆଉ। ଆମେ ଭୋଗ ନେଇକି ବର୍ତ୍ତମାନ ଚାଲିଲୁ ମାଆଙ୍କ କତିକି। ଦୀପ ଅଛି, ଘିଅ ଅଛି, ମାଆଙ୍କ ପାଇଁ ପେଡ଼ା ଭୋଗ ଅଛି, ଆଉ ମାଆଙ୍କ ପାଇଁ ମାଳ ବି ଅଛି।
ଏଇପଟେ ଆସିକି ଗଲେ ଆମର ଟିକେ ଭିଡ଼ିଓ ହେଇଯିବ।
ନନା କହିଲେ ଏଇପଟେ ଗଲେ ନନାଙ୍କର ବି ଟିକେ ଭିଡ଼ିଓ ହବ।
ଏଠି ଠିଆ ହବ, ହେଲେ ଆଳତି ହବ, ଦେଖିବ, ତାପରେ ଭୋଗଟା ଦେଇଛି। ବାବା, ଭୋଗଟା ରଖିଦେଲୁ ରେ।
ଦୋକାନ ଯାଇକି 10,000 ଟଙ୍କା ସେଇଟା କିଣିକି ଆଣିବି, ଏଠି ଟଙ୍କାଟେ କାହାର ରଖିବି ସେ ଗ୍ରାଇଣ୍ଡର ଯାଇକି ଥୁଆ ହେଇଛି। ଗୋଟେ ଥର ଚାଲିଗଲା, ତାପରେ ନୂଆ ହେଇଗଲା।
ମାଆଙ୍କ ଦର୍ଶନ ସରିଲା, ଭୋଗ ବି ଧରିଛୁ, ବର୍ତ୍ତମାନ ଚାଲିଲୁ ଯିବା। ବର୍ତ୍ତମାନ ମାଆଙ୍କ ପାଖରୁ ଫେରୁଛୁ। ଆଉ ଫେରୁ ଫେରୁ ଭାବିଲୁ ଟିକେ ପୁରୀ ପଳେଇବୁ। ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ପ୍ଲାନିଂଟା କଲୁ ପୁରୀ ଯିବାକୁ। ଦେଖିବା ପଳେଇବା ପୁରୀ, ଟିକେ ଜଗା ଦର୍ଶନ କରିଦେଇକି ଆସିବା। ଆଉ ବାହାରିବା ଏବେ। ଆଉ।
ବଡ଼ଦାଣ୍ଡରେ ବର୍ତ୍ତମାନ ଆସିକି ବାଇକ୍ ପାର୍କିଂ ଆମେ କରିଦେଲୁ। ବର୍ତ୍ତମାନ ଯିବା ଜଗା ଦର୍ଶନ କରିକି ଆସିବା ମନ୍ଦିରରେ। ଷ୍ଟାଣ୍ଡର ଜୋତା ଆଉ ମୋବାଇଲ ରଖିବାକୁ ପଡ଼ିବ। ପ୍ରଭୁଙ୍କର ପୁରା ବଢ଼ିଆ ଦର୍ଶନ ହେଲା, ସୁନ୍ଦର ଦର୍ଶନ। ଦର୍ଶନ କରିକି ଫେରିଲୁ। ବର୍ତ୍ତମାନ କେତେ ଟାଇମ୍ ହେଇଗଲାଣି? 7:40 ହେଇଗଲାଣି। ବର୍ତ୍ତମାନ କ'ଣ ଟିକେ ଖାଇଦେଇ ଘରକୁ ପଳେଇବା, ଡେରି ହେଇଗଲା। ବର୍ତ୍ତମାନ ଜଗନ୍ନାଥ ଦର୍ଶନ ତ ସାରିଲୁ, ବର୍ତ୍ତମାନ ସମୁଦ୍ର କୂଳରେ ପଳେଇ ଆସିଛୁ ବୁଲିବା ପାଇଁ। ଗୋଟେ ପବନଟା ଗୋଟେ ଦେଉଛି, ପୁରା ମସ୍ତ ପବନ, ଥଣ୍ଡା ଲାଗୁଛି, ଗୋଟେ ଫ୍ରେଶ୍ ଲାଗୁଛି। ଟିକେ ପାଣି ଟିକେ ପଳେଇବା, ଗୋଡ଼ ଟିକେ ଓଦା କରିଦେଇ ପଳେଇ ଆସିବା। ଆସନ୍ତୁ।